ହ୍ୟାଲୋ।
ଓଟି
କିଏ କିରେ?
ତୁଇ ଷାଠିଏ କିରେ? ବୁଝିଲୁ କି ସଡୁ? ମୁଇଁ ଯାଉ, ମୁଇଁ ରାକିଆର ଭେଣେଇ।
ରାଙ୍କିଆର ଭେଣେଇ ତୁ?
ଆଉ ନୂଆ ହାତ ଗଛାୟତର ତାକୁ ମେହେନ୍ତର ହର, ତାକୁ ଚିଡ଼ଚାଡ଼ର ଅଳି ଅଳିକେ ବେଳେ ପୁଅ,
ହଁ। ହଁ। ବାଗେଇ।
ଏଇଟା ମୋର ସଭା ସମାଜକୁ ମୁଣ୍ଡିଆଳ ମାରିବା।
ବାଗେଇକି ମାର।
ଏ ଯୋଉ ମୋର ବସିଥିବା ସାହୁ ଶାନ୍ତ ମାନଙ୍କୁ
ହଁ।
ମୁଇଁ ଗଛାୟତର ପୁଅ, ମୁଇଁ ମେହେନ୍ତର ପୁଅ, ଏଇଟା ତମକୁ ନଈ ପଡିକିନା କୋଟି କୋଟି ଦଣ୍ଡବତ ହଉଛି ହୋ।
ହଁ।
ବସିଥିବା ମା ଆଶା ଚାଳି ଦଣ୍ଡବତ।
ଖାଲି ବାଗେଇକି ଠୁକୁଛୁ।
ବୁଝିଲୁ କି ସଡୁ?
ହଁ।
ମୋ ଜଜମାନ ବସିଛି ଜଜ ବାବୁ, ଏଇଟା ତମକୁ ଜୁହାରେ ହଉଛି ତ ହଉଛି ତ ହଉଛି।
ଜଜ ବାବୁ।
ସଡୁରେ, ଆଜି ଆମ ଗଣ୍ଡିଝରା ଗ୍ରାମରେ ହଉଛି ମା ଗଜଲକ୍ଷ୍ମୀଙ୍କର ପୂଜା।
ହଉ। ହଁ।
ଏ ଉପଲକ୍ଷେ ଦୁଇ ଦଳ ବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ହଉ।
ପ୍ରଥମ ପକ୍ଷ ଆମର ନୂଆହତା, ଦ୍ୱିତୀୟ ପକ୍ଷ କିଆ କିଆ
କିଆ ନା ରାଙ୍କିଆ ମ? ଓହୋ, କିଆ ଭାବିଲି ଆଉ।
ଏ ଦୁଇଙ୍କ ମଧ୍ୟରେ ଦଣ୍ଡବାଦ ହେବାକୁ ଯାଉଛି।
ବାଗେଇକି ହବ ଆଉ।
ଆପଣମାନଙ୍କୁ ସବିନୟ ବିନୟରେ ଅନୁରୋଧ କରୁଛି କି ଯେ ଆପଣ ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ।
ହଁ।
ସର୍ଟରେ ସର୍ଟରେ ସମାଜ ଶିକ୍ଷା। ଶୁଣ ଶୁଣ ଶୁଣ, ମୋର ହଜୁର ମାନେ ଶୁଣ। ସହଜକେ ଶୀତ ପ୍ରବାହ ଦିନ ଆସିଲାଣି। ଆପଣମାନେ ଘରେ ଶୋଇଲା ବେଳେ ମଶୁରୀ ଟାଙ୍ଗି ଶୋଇବେ, କନ୍ଥା କମ୍ବଳ ଘୋଡ଼େଇ ହେବେ, ଡେଙ୍ଗୁ ଜ୍ୱରର ଆଶଙ୍କା। ତେଣୁ ଆପଣମାନେ ଏସବୁ ନିୟମ ମାନି ଚଳିବା ହେବେ ହୋ। ସରୁରେ, ଆଜି କି ଆନନ୍ଦ ଦିନ ଟିକେ ହବ ଇରେ ଆହାଜ କି ଆନନ୍ଦ ଦିନ ଏ ଗଣ୍ଡିଝରା ଗ୍ରାମେ ଲକ୍ଷ୍ମୀ ପୂଜା ପାର୍ବଣ। ଆହାଜ କି ଆନନ୍ଦ ଦିନ। ଗଣ୍ଡିଝରା ଗ୍ରାମେ, ଗଣ୍ଡିଝରା ଗ୍ରାମେ, ଗଣ୍ଡିଝରା ଗ୍ରାମେ।
ଦିଆହଉଛି। କଳାକାର ଆସିଲା ବେଳେ ଦି ଜଣ ଯାକ ବାଡ଼େଇବ। ନାଚ ପେଣ୍ଡାଲ ଉପରେ କରିସାରିଲା ପରେ ଜଣେ ବସିବ, ଆଉ ଯୋଉ ଜଣେ ଠିଆ ହବ ସେ ବୁଲି ବୁଲି ଚତୁର୍ଦିଗ ବାଡ଼େଇବ। ଏଇ ସଜେସନ କରିବ। କିନ୍ତୁ ଅନୁଷ୍ଠାନ ତରଫରୁ କୁହାଯାଇଛି, ଉଭୟ ଦଳ ମାଇକି ଅପରେଟର ଏବଂ ବାୟକମାନଙ୍କୁ ଦେଢ଼ କାଠିଆ ତ ଛିଡ଼େଇ ଜାଣିବନି, ଅଢ଼େଇ କାଠିଆ ଛିଡ଼େଇବ ଏବଂ ମାଇକି ଅପରେଟର କିନ୍ତୁ ହେ ଅଢ଼େଇ କାଠିଆରେ କେଶିଅ ଯୋଉ ଭଳି ଛିଡ଼ିବ। ଆଉ କମ ଭଲ୍ୟୁମ ଦିଅ, ପ୍ରତ୍ୟେକ ଲୋକ ଯେଉଁଭଳି ପ୍ରଶ୍ନ ଉତ୍ତର ବୁଝିପାରିବେ। ହଁ, ମେହେନ୍ତ୍ରାଣୀ ରାଙ୍କିଆ।
ଆଜ୍ଞା ଛଡୁରେ ଡାଇରେକ୍ଟର ସିଧାସଳଖ ଆଟାକେ ଆମ ଜଜ ମଜ କଣେ ଯୁଆଡେ ଚିପିବି ଟିକେ। ଆଉ ଶଳା ମାଇକିନା ଘରେ ଚିପା ଚିପି ରଖିଛି, ତମ ଗାଁ ଯାକ ଏଇନା ଚିପୁଛ ନାଇଁ? ମୁଇଁ ବି ଟିକେ ଚିପିବି। ଅଢେଇ କାଠିଆ ଆପଚାଲି ଘର କଲି ବେଲେ କାମ କରୁନି। ସରେ ଲଗା। ଆଜ୍ଞା, କୋଉ ସ୍ୱରଟା କି ପ୍ରାଚୀନ ସ୍ୱର ନା ଆଧୁନିକ?
ଆଲବମ୍ ଦିଅ,
ଆଜ୍ଞା ଲଗା।
ଦିଅ ଗୀତ ଦିଅ।
କିଲୋ ଏକା ବିଆମା, କିଲୋ ଏ ଦିବ୍ୟା ବାବୁ, କିଲୋ ଏ ବିଦ୍ୟାବା, କିଲୋ ଆଲୋ, କିଲୋ ଆଲୋ, କେତେ ଆଉ ଡାକିମି, ଏ ଡାକି ଡାକି ଥକୁମି, ଏ ସୁନକୁ ସୁନା ବାଲିଲୋ ପାଶେ ଆଇବୁ ଚାଲି, କିରେ ମଦିରି କଟୁଛେ ଧନ ତୋର କରିତି ଯା। ମାଇକିନା ସୁଭଦ୍ରା ଯୋଜନା ପାଇଛି, ସେଥିପାଇଁ ଶୁଣୁନି ଆଉ। ହାଇ ମୋର ହାଡି ଆଣି ମୁଁ ତ ମେହେନ୍ଦ, ତୋତେ ଡାକ ଦଉଛେ ବାରମ୍ବାର। ହାଇ ମୋ ମେହେନ୍ଦ୍ରାଣୀ, ମୁଁ ତ ଝାଡୁଦା, ତୋତେ ଡାକ ଦଉଛେ ବାରମ୍ବାର। ଏ କେତେ ଆଉ ଡାକମି, ଡାକି ଡାକି ଥକମି, ଏ କେତେ ଆଉ ଡାକମି, ଡାକି ଡାକି ଥକମି, ମୋର ଦିନ କଟୁଛେ ଧନ ତୋର କରିତି ଯା। ହାଇ ମୋ ମେହେନ୍ଦ୍ରାଣୀ, ମୁଁ ତ ଝାଡୁଦା, ତୋତେ କରୁଛେ ବାରମ୍ବାର। ଏ ମୋର ମେହେନ୍ଦ୍ରାଣୀ, ମୁଇଁ ତ ଝାଡୁଦା, ତୋତେ ଡାକ ଦଉଛେ ବାରମ୍ବାର। ସରେ ଡାକିବା ସାହିତ୍ୟ ଅନୁପ୍ରାସ, ପୁରୁଣା ପଦ, ପୁରୁଣା ଯମକ, ଆଦ୍ୟ ଅନୁପ୍ରାସ ଯମକ ଡାକିବା। ଗିର କମଳ ନୟନୀ ମୁଖିଲ, ଗିର କମଳ ନୟନୀ ମୁଖୀ, ଆଉ ମୁଖିଆ ଦେଶ ମନରେ ରଖି ରଖିବା ମାନ ମାନସ ଘେନ।
ଆଉ ଏଇଠି।
ଆଲୋ ଝିଅ, କଣ କିଲୋ ନାନୀ? କିଲୋ ସାଉ ସାଉତକୁ ତ ମୁଣ୍ଡିଆ ମାରିଲୁ।
ହ୍ୟାଲୋ।
କିଲୋ ଦେଖିଲୁ, ମୋ ମା ସାନ୍ତାଣୀ କଣ ଅପରାଧ କରିଛନ୍ତି?
ଗୋଟିଏ ମୁଣ୍ଡିଆ ମାରିନି ନା, ଆଗକୁ ଚାଲନ୍ତୁ।
ଟିକେ ଚାଲ ଚାଲୁ, ଟିକେ ମା ସାନ୍ତାଣୀକୁ ଟିକେ ଜୁହାର କରିଦବା।
ଆଉ ଏଇଠି ଗୋ ମା ସାନ୍ତାଣିଏ।
ହଉଛି କୁଲି ପବଲି କେ ଡାକ ଆସି
ପଇସା।
ବିଦେଶୀ ଡାକ ଦେଉଅଛ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦାଣ୍ଡରେ ଆସି ପଳ ପଳ ବିଦେଶୀ ଯିବା। ହେ ଚିକୁଲି ପବଲି କେ ଡାକ ଆସି ପଳ ପଳ ବିଦେଶୀ ଗଳି ପଡ଼ିବ ତଳେ, ପଡ଼ିବ ତଳେ। ଡାକୁଛ ଆସି ତୁହି କିଏ ବିଦେଶୀ?
ଆଉ କି କାରଣ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟିକେ ଶୁଣନ୍ତୁ। ସେ ଗୀତ ଗାଇଲା ପରେ ଆପଣଙ୍କର ବାଦ୍ୟଟା ବହୁତ ଜୋର ଶୁଭୁଛି, ଯାହାଫଳରେ ଶୁଭୁନି, ଗୀତଟା କ୍ଲିୟର ଆସୁନି। ତେଣୁ ଗୀତ ଗାଇଲା ବେଳେ ଟିକେ ବାଦ୍ୟଟା କମ କରନ୍ତୁ। ଆଉ ମେହେନ୍ତର ଶୁଣନ୍ତୁ, ସେ ଯୋଉ ସ୍ୱରରେ ଆପଣଙ୍କୁ ଡାକିବେ, ଯୋଉ ସ୍ୱରରେ ପ୍ରଶ୍ନ କରିବେ, ଆପଣ ସେଇ ସ୍ୱରରେ ଆନ୍ସର ଦେବେ, ହେଲା? ଅଲଗା ସ୍ୱର କିଛି ଦେବେନି। ସେ ଯେମିତି ଡାକିବେ, ଆପଣ ସେଇ ସ୍ୱର ଦେବା ପାଇଁ ଚେଷ୍ଟା କରିବେ। ହଉ ଚାଲ।
ଆଉ କି କାରଣେ କିଏ ଡାକ ଗୋ?
ଆଉ କି କାରଣେ କିଏ ଡାକ?
ବସିଛନ୍ତି ଏଠି ଲୋକ ଅନେକ, ରେ ଅବିବେକ ରେ ଅଲାଜୁକ। ଘରେ ନାହିଁ ମୋ ଘର ମାଲିକ, କିଏ ରେ ଡାକ ଡାକ?
ସରୁରେ ମାଇକିନା ବାହାରି ପାରୁନି ଆଜ୍ଞା, କଥା ନାଇଁ ବୋଲା।
କଥା ନାହିଁ, ଗୀତ ଚାଲୁ ଚାଲୁ ଚାଲ।
ଇଏ ଚାଲିଛି ଲକ୍ଷ୍ମୀ ଯା ତୋରା ଲୋ, ଖାଲି ତ ବାହାରି ଆଇବ ଆଉ କେତେ ପରେ ହଁ ବାଉ। କିଲୋ ଚାଲିଛି ଲକ୍ଷ୍ମୀ ଯା ତୋରା, କିଲୋ ଆସି ଦବୁ ଏଠି ଛେରା ପହରା, ମୋ ନାରୀ ହୀରା, ମୋ ନାରୀ ହୀରା, ତତେ ଡାକୁଛି ଘଇତା ପରା, ଓ ନାରୀ ହୀରା।
ତମକୁ କୁହାହେଇଛି ପରା।
ଅନା, କୋଶ୍ଚିନ୍ ବୁଝିପାରିଲ?
ବୁଝିଲି, କୋଉ ଗାଈର 13ଟା ପାଦ ଅଛି?
ହଁ,
କୋଉ ଗାଈର 13ଟା ପାଦ ଅଛି?
ଚାଲ।
ତା ନା
ମୁଁ ଶୁଣ, କେହି କାହାକୁ ଆକ୍ଷେପ କରି କହିବନି, ଆଉ ଯଦି କହିବ ତମକୁ ବସେଇଦବ, ହେଲା? ଭଡାଟିଆ ଭଡାଟିଆ କିଛି ବି ନାହିଁ। ତମେ ତମର କର, ସେ ତାଙ୍କର କର।
କ୍ଷମା କରିବେ, ସେ ମତେ ପଛରେ କହିଲି, ପଛରେ ନ କହିଲେ ହବନି, ହେଲା?
ଶୁଣ, ଆମେ ସମାଧାନ କଲୁ।
ଆପଣଙ୍କୁ କ୍ଷମା ମାଗୁଛି। ଆଜ୍ଞା।
ଆପଣ ବୁଝିବା ଲୋକ
ଆହୁରି କହିଦେଲେ ବେଶୀ ବାହାଦୁର କି?
ବହାଦୁରୀ କି ବସନ୍ତୁ।
ହଉ ଆଜ୍ଞା, ହଉ ଆଜ୍ଞା,
ବହୁତ ସମସ୍ତେ ମନା କଲେ, ବୁଝ, ବସନ୍ତୁ ବସନ୍ତୁ, ଚାଲ।
ଆଜ୍ଞା, ନାଇଁ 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 ଆଜ୍ଞା, ସେଇଟା ବି ବୁଝନ୍ତୁ, ହେଲା?
କାହିଁ ମଝିରେ କଥା କହୁଛ ତମେ? ବସ, ଚାଲ ଭାଇ, ଚାଲ ଚାଲ।
ଆଜ୍ଞା ଆଜ୍ଞା ଆଜ୍ଞା। ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ଚଣ୍ଡା ଲୁଣି, ଆଉ ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ହସି ବସିବେ ପଣ୍ଡିତ ଶ୍ରେଣୀ। ଅନା ରାସ୍ତା ଟିଭିରୁ ନୂଆ ଯାଉଛି, କୋଉଠିକି ହଲିନି, ହେଲା? ତୁଇ ଦେଖିଛି ମତେ ନାଚ କରୁଛୁ, ହେଲା? ଲୋ ମେହେନ୍ତ୍ରାଣୀ ଆଜ୍ଞା, କପିଳା ନାମ ସେ ଗାଇଲରେ, ତୋ ହାତ ହଲାଲା ଛଡ଼େଇ ଦେବି। କପିଳା ନାମ